ଆଜିର ନ୍ୟୁ ଆଉ ଫ୍ରେଶ୍ ବାଲା ବ୍ଲଗ୍‌ରେ ଆପଣଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ। ଆଜି ହଉଛେ ରକ୍ଷାବନ୍ଧନ ଲାଗି ସପିଂ ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେ, ଯେନ୍ଟାକି ମୋର୍ ମା ସପିଂ କରିଥିଲେ ତାକର ମା ମାନେ ତାକର ଭାଇ ଘରକେ ରାକ୍ଷୀ ବାନ୍ଧି ଯିବା ଲାଗି। ମୋର୍ ମାମୁଁ ମାନକେ ଆଉ ମୋର୍ ନାନୀ, ମୋର୍ ଅଜା, ତାକର ଲାଗି କିଛି ସପିଂ କରାହେଇଥିଲା। ତ ଆମେ ଏଇଟା ଯାଇଛୁଁ, ଦେଖିପାରୁଥିବେ ରଙ୍ଗବତୀ ସମ୍ବଲପୁରୀ ବସ୍ତ୍ରାଳୟ, ଯେନ୍ଟାକି ନ୍ୟୁ ନ୍ୟୁ 6 ତାରିଖରେ ଓପନିଂ ହେଇଛେ। ଆଉ ଏଇଟା ହଉଛେ କଲ୍ୟାଣ ମଣ୍ଡପ ସାମ୍ନାରେ ହିଁ ଅଛେ, ଆଉ ପବ୍ଲିକ ଡିମାଣ୍ଡର ସାଇଡ଼୍‌ରେ ହିଁ ଅଛେ, ପୁରା ଲାଗି କରି ବୋଲେ ତ। ବାକି ପବ୍ଲିକ ଡିମାଣ୍ଡ ଆଉ ରଙ୍ଗବତୀ କ୍ଲଷ୍ଟର କିଛି କାହାର ଅଲଗା ନୁହେଁ। ଆମେ ଜାନି ହିଁ ନାଇଥିଲୁ ଯେ ପବ୍ଲିକ ଡିମାଣ୍ଡର ଯେନ୍ ମାଲିକ ଅଛନ୍ ତାଙ୍କର ହିଁ ସମ୍ବଲପୁରୀ ବସ୍ତ୍ରାଳୟ ଏକା ରଙ୍ଗବତୀ ବୋଲିକରି। କାଏଁଯେ କି ଆମେ ପବ୍ଲିକ ଡିମାଣ୍ଡରେ ସବୁବେଲେ ସପିଂ କରସୁଁ ସବୁବେଲେ, କିନ୍ତୁ ଏଇଟା ନୂଆଟା ଗୋଟେ ଖୁଲିଛେ ତ ଚାଲ, ମାନେ ଆମେ କଥା ହେଇଥିଲେ ବି ଯାଉଥିଲୁ ଯେ ସେ ଅଙ୍କଲ ଦେଖିଲେ ଖରାପ ଭାବବେ ବୋଲିକରି, ବାକି ଲେକିନ୍ କାଁ କରବ, ଇନେ ସେ ଅଙ୍କଲ ମିଲିଯିବେ ବୋଲିକରି ଆମେ ଭାବି ହିଁ ନାଇଥିଲୁ। ବୋଲେ ମୁଇଁ ଯେନ୍ ପବ୍ଲିକ ଡିମାଣ୍ଡର ଅଛନ୍ ତ ତାଙ୍କରନୁ ମୋର୍ ମା ବହୁତ ଦିନରୁ ସପିଂ କରସନ୍, ତ ତାଙ୍କୁ ମୁଇଁ ଅଙ୍କଲ ଅଙ୍କଲ ବୋଲିକରି ଡାକସି ଆଉ ନମସ୍କାର କରସି। ଅଙ୍କଲ ନମସ୍କାର। ତମର ଦୁକାନ ନା କାଇଟା? ହେନ୍ତା ହେଲେ ତମେ ଇନଷ୍ଟାରେ ଆଡଭର୍ଟାଇଜ ଦେବାର ଥିଲା ନା ଆରୁ।
ଦେଖ ତ, ନାଁ ଚେଞ୍ଜ କରିଦେଇଛନ୍ ଯେ।
ଆଉ ଜଣେ କାଁ ଯେ ଦେଲେ ତ ଏଇସବୁ କଥା କହୁଛେ, ଏଇଟା ହଉଛନ୍ ସେ ଅଙ୍କଲ ବୋଲେ ତ। ତ ଭାବିଥିଲୁ କିଛି ମାନେ ନୂଆ ଦୁକାନ ବୋଲିକରି, କିନ୍ତୁ ସେ ହିଁ ମାନେ ଆମର ଚିହ୍ନା ପରିଚୟ ଦୁକାନ ହିଁ। ମୋର ସବୁ ଯେନ୍ ଅରେଞ୍ଜ ସମ୍ବଲପୁରୀ ମୁଇଁ ନାଇଁ ପିନ୍ଧସି କେଁ, ସେ ସମ୍ବଲପୁରୀ ବି ତାକର୍ନୁ କିଣା ହେଇଛେ, ବ୍ଲୁ ସମ୍ବଲପୁରୀ ବି ତାକର୍ନୁ କିଣା ହେଇଛେ। ଆଉ ବହୁତ ସାରା ଜିନିଷ ମୋର୍ ମା କେତେ ସମ୍ବଲପୁରୀ ବି ତାକର୍ନୁ ହିଁ କିଣା ହେସି ଅଧିକାଂଶ। ସେ ଟିକେ ଡିସକାଉଣ୍ଟ କରସନ୍ ତ ଭଲ୍ ଲାଗ୍ସି। କଥାବାର୍ତ୍ତା ବି, ବିହେଭିୟର ବି ସେ ବହୁତ ବଢ଼ିଆ ଦେସନ୍। ତ ଏବେ ଯେନ୍ ନୂଆ ନୂଆ ଝିଅମାନକେ ରଖିଛନ୍, ସେମାନେ ବି ବହୁତ ବଢ଼ିଆ ବିହେଭିୟର ଦଉଛନ୍, ତ ବହୁତ ଭଲ୍ ଲାଗଲା। ପବ୍ଲିକ ଡିମାଣ୍ଡ ତ ଯାଏସୁଁ, ଲେକିନ୍ ରଙ୍ଗବତୀ ସପିଂ ଯେନ୍ଟାକି ଆମେ ଯାଇଥିଲୁ ରଙ୍ଗବତୀ ସମ୍ବଲପୁରୀ ବସ୍ତ୍ରାଳୟକେ, ତ ସେଟା ବି ବହୁତ ଭଲ୍ ଲାଗଲା ତାକର ବିହେଭିୟର ବୋଲେ ତ। ଆଉ ଯେନ୍ ଗ୍ରେ କଲର୍ ଶାଢ଼ୀରେ ଦେଖୁଥିଲେ, ପାଟ ଭଳିଆ ଲାଗଲା, ଲେକିନ୍ ଯେତେବେଳେ ଆମେ ଦେଖିଲୁ ନା, ତ ସେଟା ବହୁତ କମ୍ ରେଞ୍ଜର ଥିଲା, 2200ରେ ଏନ୍ତା ଥିଲା। ତ ମୁଇଁ ଭାବିଲି, ଓହୋ, ଏଇଟା ଏନ୍ତା ମାନେ ସିମ୍ପଲଟା ଏକା ବୋଲିକରି ତାପରେ ସେଟା ଆମେ ଫିର୍ ରଖିଦେଇଥିଲୁ। ଆମେ ଆକ୍ଚୁଆଲି ଯାଇଥିଲୁ ରଙ୍ଗବତୀ ବସ୍ତ୍ରାଳୟ, ସମ୍ବଲପୁରୀ ବସ୍ତ୍ରାଳୟ। କାଁ ଯେ କି କୁହା ହେଇଛେ ରଙ୍ଗବତୀ ସମ୍ବଲପୁରୀ ବସ୍ତ୍ରାଳୟ ବୋଲିକରି, ଆପଣଙ୍କୁ ସେଟା ବି କହିଦେସି। କାଁ ଯେ କି ସେନେ ଆଉ କିଛି ବି ନାଇଁ ନା, ଓନ୍ଲି ସମ୍ବଲପୁରୀ, ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ସାର୍ଟ କପଡ଼ା, ସମ୍ବଲପୁରୀ ଲୁଙ୍ଗି, ଗାମଛା, ମାନେ ଟି ସାର୍ଟ, ସମ୍ବଲପୁରୀ ସାର୍ଟ, ସମ୍ବଲପୁରୀ ସୁଟ୍, କୁର୍ତ୍ତି, ବହୁତ ସାରା ଜିନିଷ, ଓନ୍ଲି ସମ୍ବଲପୁରୀ, ଓନ୍ଲି ସମ୍ବଲପୁରୀ, ଆଉ କିଛି ନାଇଁ। ଆମେ ସେନେ କଟନ୍ ଶାଢ଼ୀ ବି କିଣିମୁ ବୋଲିକରି ଯାଇଥିଲୁ, ଦୁଇ ଭେରାଇଟି ଥିବା ବୋଲିକରି, ଲେକିନ୍ ହେଟା କିଛି ବି ନାଇଁ ଥିଲା, ସେନେ ଖାଲି ସମ୍ବଲପୁରୀ ହିଁ ଥିଲା। ଆଉ ଗୋଟେ କଥା କହିଦେବି, କାହିଁକି ମୁଇଁ ସବୁବେଳେ ସତ୍ କହେସି, ଆପଣ ତ ଜାଣିଛନ୍, କହେମି, ଟିକେ ୱେଟ୍ କରନ୍ ନା। ତ ଏଇଟା ଦେଖ, ମୋର୍ ଅଜାଙ୍କର ଲାଗି ମୋର୍ ମା ବୋଲେ ତାର୍ ବାପାର ଲାଗି କିଣୁଥିଲା ଟୁଆଲ, ଯେନ୍ଟାକି ସମ୍ବଲପୁରୀ, ପିଓର ସମ୍ବଲପୁରୀ ଆକ୍ଚୁଆଲି ଅଛେ ଏଇନା, ବହୁତ ଭଲ୍ ଲାଗ୍ସି। ବହୁତ ସାରା କଲେକ୍ସନ୍ ବି ଅଛେ, ଆପଣମାନେ ବହୁତ ଚୁଜ୍ ବି କରିପାରବେ। ଯେନ୍ମାନେ କି ଭବାନୀପାଟଣାରେ ସପିଂ କରୁଛନ୍, ଥରେ ଯାଇକରି ଦେଖ। ଏଇଟା କେନ୍ ରିଭ୍ୟୁ ଫିଭ୍ୟୁ ନାଇଁ ସେ, ମତେ ଭଲ୍ ଲାଗ୍ସି ସେ ଅଙ୍କଲଙ୍କର ଦୋକାନ, ତ ଆପଣଙ୍କୁ କହିଦଉଛେ ବୋଲେ ତ ରିଭ୍ୟୁ ଫିଭ୍ୟୁ ମୁଇଁ ନାଇଁ ଦେବା, ମୁଇଁ ଯାଇଥିଲି ବୋଲିକରି କହୁଛେ, ଆଉ ଆମେ କିଣବା ଲାଗି ହିଁ ଯାଇଥିଲୁ ବୋଲିକରି ଆପଣଙ୍କୁ କହୁଛେ ବୋଲେ ତ। ଏଇଟା ସାର୍ଟ କପଡ଼ା ମାନେ ଦେଖୁଥିଲୁ, ବାକି ସାର୍ଟ କପଡ଼ା କହିଲେ କି ମାନେ ସେଦିନ ଯେନ୍ ଗଲ ମାନେ ଥିଲେ, ସେମାନେ କହିଲେ କି ସରିଗଲା ନା, ବହୁତ ସାରା ଆସିଥିଲା ଦିଦି ବୋଲେ, ହଁ କଲୁ। ତାପରେ ଏଇଟା ମୋର୍ ମା ଟୁଆଲ ଦେଖୁଥିଲେ ଆଉ ଲୁଙ୍ଗି ଦେଖୁଥିଲେ। ଏଇ ଟୁଆଲଟା ଆକ୍ଚୁଆଲି ବହୁତ ଭଲ୍ ଲାଗୁଥିଲା। ଏଇ ଟୁଆଲ ଯେନ୍ ସ୍କାଏ ଟାଇପ୍‌ର କଲର୍ ନି ଅଛେ ସେଟା, ଆଉ ଯେନ୍ଟା ସାହୁ ବାବୁ ଧରିଥିଲେ ସେ ପାଖେ, ଏଇଟା ତ ନିହେ, ମାନେ ସେମ୍ କଲର୍ ପିନ୍ଧେ, ଏଇଟା ଅଲଗା ଜଣେ ବୋଲେ ତ ସେ ମାନେ ତାଙ୍କର ସେନର୍ ବୟ ବୋଲେ ଯେନ୍ ରଖିଛନ୍, ବହୁତ ସାରା ଲୋକ ରଖିଛନ୍ ବୟ ଗଲ ମାନେ, ବହୁତ ଭଲ୍ ବିହେଭିୟର ବି ଦେଲେ, ବହୁତ ଖୁସ୍ ଲାଗଲା। ବାକି ଲୁଙ୍ଗି ଆଉ ଗାମଛା ଆମେ ସେନୁ କିଣଲୁ। କେନ୍ଟା କିଣଲୁ ତ ଆପଣଙ୍କୁ ଦେଖାମି। ବହୁତ କନଫ୍ୟୁଜନ୍ ଭିତରେ କିଣିଛୁ, ମାନେ କେବେ ତ ଆମେ କିଣି ନାଇଁ କିନି ଜେଣ୍ଟସ୍ ପର୍ସନ୍ ମାନଙ୍କଟା। ଫିର୍ ମୋର୍ ଅଜାଟା, ମାନେ ମୋର୍ ଅଜା ଯେନ୍ଟା ତାଙ୍କର ଚଏସ୍ ହେଲା ବେଲେ ହିଁ ପିନ୍ଧବେ, ଆଉ ବିନା ଚଏସ୍‌ରେ ସେ ନାଇଁ ପିନ୍ଧନ୍। ଆଉ ମୋର୍ ନାନୀ ବି ହେନ୍ତା, ତାର୍ ଚଏସ୍ ହେବା ବେଲେ ଏକା ସେ ପିନ୍ଧସି, ନାଇଁ ହେଲେ ନାଇଁ ପିନ୍ଧେ। ମୋର୍ ମା'ର୍ ମା ବୋଲ ତ, ମୋର୍ ମା'ର୍ ବାପାକେ ମୁଇଁ ଅଜା କହେସି ଆଉ ମୋର୍ ମା'ର୍ ମା'କେ ମୁଇଁ ନାନୀ କହେସି, ଆମେ ହେନ୍ତା କହେସୁଁ। ତ ସେଟା ଆକ୍ଚୁଆଲି ମୋର୍ ମା ତାର୍ ମା ବାପାର୍ ଲାଗି ସପିଂ କରବାର୍ ଲାଗି ଆସିଥିଲା। ଆଉ ମୋର୍ ନାନୀ ଟିକେ ଏଜେଡ଼ ହେଇଗଲେ ନା, ତ ମୋର୍ ନାନୀ ନା ସମ୍ବଲପୁରୀ ମାନେ ପିନ୍ଧି ନାଇଁ ପାରବାର୍ ନା, ତ ମୋର୍ ମା କହେଲା କି ମୋର୍ ମା ଲାଗି ଟିକେ ହେଭି ରେଟ୍‌ର କଟନ୍ ମାନେ ନେଇଦେବି, ଯେନ୍ଟା କି ସଫ୍ଟ ଥିବା ଆଉ ମୋର୍ ମା ପିନ୍ଧି ପାରବା ବୋଲିକରି ବୋଲେ ତ। ତ ସେନା ତ କଟନ୍ ନାଇଁ ନା, ତ ସମ୍ବଲପୁରୀ ଚାଲ ନେମା। ଲୁଙ୍ଗି ଇଟା ଦେଖ, ଲୁଙ୍ଗିର ପ୍ରାଇସ୍ ଥିଲା ବହୁତ ବେଶୀ ନାଇଁ ଥି, 500 ଟଙ୍କା ଥିଲା। ନର୍ମାଲି ଲୁଙ୍ଗି ମାନେ 100, 150, 200 ଥିସି, କିନ୍ତୁ ସମ୍ବଲପୁରୀ ଲୁଙ୍ଗି ହେଲା 500 ଟଙ୍କା ଥିଲା। ଆଉ ତାର୍ନୁ ଭଲଟା ଖୋଜଲୁ ଯେ ତାକର୍ ନେ ନାଇଁ ଥି, ଆଉ ଏତ୍କି ହିଁ କଲେକ୍ସନ୍ ଥିଲା ବୋଲେ ତ ପାଞ୍ଚ ଛଅଟା ହିଁ ଥିଲା।
ତ ଇ କଲର୍ଟା ଗୋଟେ ଭଲ୍ ଲାଗୁଥିଲା, ବ୍ଲୁଟା ଭଲ୍ ଲାଗୁଥିଲା ଯେ ଟିକେ ଏତେ ଖାସ୍ ନାଇଁ ଲାଗୁଥିଲା। ଆଉ ଯେନ୍ ପାଖେ ସ୍କାଏ କଲର୍ ଟାଇପ୍ର ନାଇଁ ଥିଲା କି ଲାଇନିଂ ଲାଇନିଂ ବାଲା, ତ ସେଟା ଭଲ୍ ଲାଗୁଥିଲା। ତ ଆମେ ମାନେ ଚୁଜ୍ କରି କରି ପାଗଲ ହେଇଯିବ। ଆମେ ଯେନ୍ ଜିନିଷ କେବେ ନେଇ କିଣୁନା, ସେଟାକେ ଚୁଜ୍ କରଲେ ବହୁତ କଷ୍ଟ ଲାଗ୍ସି ନି କହ? ତ ମୋର୍ ଅଜା ନା ଧୋତି ପିନ୍ଧବା ବେଲେ ବି ବହୁତ ମାନେ ବାଛି ନିଛି କରି ପିନ୍ଧସନ୍, ଯେନ୍ଟାକି ପୁରା ସଫ୍ଟ ଥିବା ବେଲେ ସେନ୍ତାଟା ପିନ୍ଧବେ, ଭଲ୍ ଭଲ୍ ବ୍ରାଣ୍ଡରଟା ପିନ୍ଧବେ। ତ ଲୁଙ୍ଗି ବି ହେନ୍ତା ପିନ୍ଧସନ୍, ଭଲ୍ ଭଲ୍ ବ୍ରାଣ୍ଡରଟା। ତ ଆମେ ତ କେବେ ନାଇଁ କିଣିଥି ବୋଲେ, ତ ମୋର୍ ମା କେବେ ନାଇଁ କିଣିଥି ସମ୍ବଲପୁରୀ ଲୁଙ୍ଗି, ତ ସେଥିଲାଗି ସେ କନଫ୍ୟୁଜ୍ ଥିଲା, ଏଇଟା ପତଲା ଅଛେ, ସେଟା ସେନ୍ତା ଅଛେ, ଇଟା ହେନ୍ତା ଅଛେ ବୋଲିକରି ବହୁତ କନଫ୍ୟୁଜ୍ ଥିଲୁ, ଇଟା ନେମୁ କି ସେଟା ନେମୁ। ତ ଆନିଥିଲୁ ଇଟା, ଇଟା ଆନିଥିଲୁ କି ସେ ସ୍କାଏଟା ଆନିଥିଲୁ, ମୁଇଁ ଡାଉଟ୍ରେ ଅଛେ। ନାଇଁ ନାଇଁ, ଇଟା ଯେନ୍ଟା ମୋର୍ ମା ଧରିଛନ୍ ନେ ସେଟା ହିଁ ଆମେ ଆନିଥିଲୁ। ଆଉ ଟାୱାଲ ଗୋଟେ ସ୍କାଏଟା ଦେଖିଥିଲୁ, ଲେକିନ୍ ସେଟା ନାଇଁ ଆନଲୁ। ଆଉ ଗୋଟେ କ୍ରିମ୍, ଡିପ୍ କ୍ରିମ୍, ମଠା ବି ନୁହେଁ, ଡିପ୍ କ୍ରିମ୍ କଲର୍ରଟା ଗୋଟେ ଆନିଥିଲୁ, ଯେନ୍ଟାକି ଉପରେ ଆପଣମାନେ ନାଇଁ ଦେଖୁଛନ୍ କି ତଲର୍ ଥାକର ମଝାମଝିରେ ଅଛେ, ତ ସେଟା ଆନିଥିଲୁ। ଆଉ ଟୁଆଲର ପ୍ରାଇସ୍ ନେଇଥିଲା 720, 740 ହେଲା ଟୁଆଲର। ଦେଖ, ଟାୱାଲ ଗୁଟେର ପ୍ରାଇସ୍ 740, ବାପରେ ବାପ, ନାଇଁ କହନା। ଆଉ ଆମର୍ ଶାଢ଼ୀ ଗୁଟେକେ ମିଲୁଛେ କହ କି ନି, ଶାଢ଼ୀ ଗୁଟେ ମିଲୁଛେ 740ରେ। ତ ଆମେ ଏଇଟା ଏ ଲୁଙ୍ଗି ଆନିଥିଲୁ, ଦେଖିଥିଲୁ, କିନ୍ତୁ ଟିକେ ଆମକେ ପତଲା ଲାଗିଥିଲା। କିନ୍ତୁ ସେ ଆସିକରି କହିଲେ ଧୁଇଲା ପରେ ଏଇଟା ମୋଟା ହେସି ନା, ଆଉ ସମ୍ବଲପୁରୀ କପଡ଼ା ତ ପତଲା ହିଁ ଥିବା, ଏଇଟା ଥୋଡ଼ି ନା କଟନ୍ କପଡ଼ା ବୋଲିକରି। ତାପରେ ହଁ, ଠିକ୍ ଅଛେ ବୋଇଲୁ, ଏଇଟା ସିଲେକ୍ଟ କଲୁ। ଆର୍ ଯେନ୍ ଟୁଆଲ ମୋର୍ ମା ଧରିଥିଲା ସେଟା ଆମେ ରଖିଦେଲୁ, କାଏଁଯେ କି ସେଟା ଥିଲା ଡବଲ ବର୍ଡର, ମାନେ ଆମେ ନାଇଁ ଦେଖିଥି, ଗୋଟେ ସାଇଡ଼୍କେ ମେରୁନ୍ କଲର୍ ଥିଲା, ଗୋଟେ ସାଇଡ଼୍କେ ରେଡ୍ କଲର୍ ଥିଲା। ତ ମୋର୍ ମା କହିଲା କି ଏଇଟା ତ ଶାଢ଼ୀ ଭଳିଆ ଦିଶୁଛେ, ମୋର୍ ବାପା ନାଇଁ ଧରନ୍ ବେଲା। ତ ଫିର୍ ରଖିଦେଲୁ। ଫିର୍ ଦେଖ ଲୁଙ୍ଗି ନା ଆମେ କେତେ କନଫ୍ୟୁଜ୍ ହଉଛୁ, ବହୁତ କନଫ୍ୟୁଜ୍ ହେଲା ପରେ ଲାଷ୍ଟକେ ଡିସାଇଡ଼୍ କଲୁ ଆଉ ସିଲେକ୍ଟ କରି କରି ସେ ଯେନ୍ ସାହୁ ବାବୁ ଧରିଥିଲେ ସେଟା ହିଁ ଆମେ ଆନିଥିଲୁ, ଯେନ୍ ଗ୍ରୀନ୍ ଟାଇପ୍ର କଲର୍, ଇଟା ନାଇଁ ଆନି। ଆଉ ଟୁଆଲ ତ ଯେନ୍ଟା ଏଇ ଲୁଙ୍ଗିଟା ତ 500 500 ଡିସକାଉଣ୍ଟ କରି କରି ବୋଲେ ତ 800 କି କେତେ ଥିଲା, 30% ଡିସକାଉଣ୍ଟ ସେନେ ଚାଲିଛେ। ଆଉ ଟୁଆଲ ଥିଲା 1200 ନା କେତେ, ତ ଟୁଆଲ ନେଇଥିଲା 740 ଟଙ୍କା, ଆଉ ଏଇଟା ନେଇଥିଲା 500, ତ ଟୋଟାଲ 1240 ଟଙ୍କା ଦେଇକରି ଆମେ ଲୁଙ୍ଗି ଆଉ ଗାମଛା ଆନିଥିଲୁ। ତ ସମ୍ବଲପୁରୀର ପ୍ରାଇସ୍ ଯେନ୍ତା, ତାର କାମ ବି ହେନ୍ତା, ସତ୍ କହ କି ନି? ଆଉ ଗୋଟେ କଥା କହିବି, ଇନେ ବହୁତ ସାରା ଗିଫ୍ଟ ଥିଲା। ତ ଅଙ୍କଲ ତ ମୁଇଁ ବହୁତ ଦିନୁ ଚିହ୍ନା ଜଣା, ଆମେ ବହୁତ କିଛି ସପିଂ କରସୁଁ, ମାନେ ତାକର ଦୁକାନନୁ, ତ ମୁଇଁ ବହୁତ କ୍ଲୋଜ୍। ତ ମୁଇଁ କହିଲି, ଅଙ୍କଲ, ଇନଷ୍ଟାରେ କେନ୍ତା ଆଡ୍ ଦେଇଛ, ଗିଫ୍ଟ ଦେବ ବୋଲିକରି, ଦିଅ ଆମର ଗିଫ୍ଟ। କହିଲା କି ଅଙ୍କଲ ଆକ୍ଚୁଆଲି ସତ୍ କଥା କହିଲେ ଯେ ଯେନ୍ ମାନେ 2500ରୁ ଅଧିକା ନେବେ, ସମ୍ବଲପୁରୀ ଶାଢ଼ୀ ନେଲେ ତ ଅଧିକା ରେଟ୍ ହେବା କି ନି କହ? ଏଇଟା ସବୁ ଟୁଆଲ ମାନେ ଅଛି, ଗାମଛା ମାନେ। ଆଉ ଏଇଟା ହଉଛି ଲୁଙ୍ଗି।
ଏ ସନ୍ତୋଷିନୀ, ଏଇଟା ଭଲ ଲାଗୁଛି ଏଇଟା।
ଏଇଟା ଭଲ ଲାଗୁଛି।
Blue colour.
ତମେ ଏବେ ଆସିଛୁ ଆମେ ପୂଜା ଶାଢ଼ୀ ସପିଂ ରଖା ହେଇଛେ, ଛୋଟ ଛୋଟ ଗିଫ୍ଟ ରଖା ହେଇଥିଲା, ବହୁତ ବଡ଼ ବି ଗିଫ୍ଟ ନାଇଁ ରଖା ହେଇଥି। ତ ଆମ୍କେ ଗିଫ୍ଟ ସନେ କିଛି ମତଲବ ନାଇଁ, ସାମାନ ଭଲ୍ ଥିଲେ ହେଲା, ଗିଫ୍ଟ ସନେ କାଁ କରବ କହ କେଁ? ତ ତାପରେ ଆମେ ସେଟା ରଖିଦେଲୁ, ପଇସା ପୁସି ଦେଇକରି ତାକର ଦୁକାନ ଏକା ରଖିଦେଇଥିଲୁ, ନାଇଁ ଆନିଥି ହାତେ ବୋଲେ। ତ ଫିର୍ ଆନିକରି ଫିର୍ ମାର୍କେଟକେ କାଁ ଯେ ଆସ୍ମୁ ବୋଲିକରି। ତାପରେ ଏଇଟା ଆମେ ପଲେଇ ଆସିଥିଲୁ ପୂଜା କ୍ଲଥ୍ ଷ୍ଟୋର୍। ଆପଣଙ୍କୁ ତ ଦେଖେଇ ମାନେ କହିଛେ, ପୂଜାରୁ ବି ଆମେ ବହୁତ ସପିଂ କରସୁଁ, ସମ୍ବଲପୁରୀ ସପିଂ କରସୁଁ, ଫେନ୍ସି ଶାଢ଼ୀ ସପିଂ କରସୁଁ, ଆଉ ବହୁତ କିଛି ଜିନିଷ ସପିଂ କରସୁଁ। ଲୁଙ୍ଗି ଗାମଛା ହେଇଗଲା। ଆଉ ଇନେ ଫିର୍ ମୋର୍ ମା ନେ ସେ କନଫ୍ୟୁଜ୍ ଥିଲା, ସେନଟା ନେବି କି ନାଇଁ ନିଏ ବୋଲିକରି, ପଇସା ଦିଆ ସରିଥିଲା ନା, ଲେକିନ୍ କନଫ୍ୟୁଜ୍ ଥିଲା। ଫିର୍ ଇନେ ଦେଖି ଦେଖସି ଆଉ ଗୋଟେ ନେବି ଯଦି ଭଲଟା ଥିବା ବୋଲେ ବୋଲିକରି। ବାକି ଇନର୍ ଲୁଙ୍ଗି ଆଉ ଟିକେ ଖତରନାକ ଥିଲା, ପ୍ରାଇସ୍ ବି 400 ଥିଲା, ବାକି ଲୁଙ୍ଗିଟା ଭଲ୍ ହିଁ ନାଇଁ ଲାଗୁଥିଲା ଇନର୍ଟା। ଇ ଲାଇଟ୍ ପର୍ପଲ୍ ଗୋଟେ ଭଲ୍ ଲାଗୁଥିଲା, ଯେନ୍ଟା କି ଚେକ୍ କଲା ପରେ ଦେଖିଲୁ ଯେ ଲାଇଟ୍ ପର୍ପଲ୍ ଆଉ ସେ ଡିପ୍ ବ୍ଲୁ ଟାଇପ୍ର ଗୋଟେ ନାଇଁ ଧରିଛନ୍, ଇଟା ଟିକେ ଭଲ୍ ଲାଗଲା। ତାପରେ ଇଟା ନେ ସେ ଚେକ୍ କଲା ବେଲକେ ଥିଲା ହୋଲ୍, ମାନେ ସୂତା ଛାଡ଼ି ଯାଇଥିଲା। ତ ସେଥିଲାଗି ଇଟା ମାନେ ଆନଲୁ। ଆଉ ସେନଟା ହିଁ ନେମୁ ନା, ଛାଡ଼ କହିଲୁ। ସେନଟା ଫେର୍ ଗାର୍ ଗାର୍ ଥିଲା କିନି, ଡିଜାଇନ୍ ଥିଲା, ତ ସେଥିଲାଗି ସେଟା ଭଲ୍ ଲାଗଲା ବୋଲ ତ। ତାପରେ ମୋର୍ ମା ଦେଖିଲା, ଆଉ ଇଟା ତ ସେନର୍ ଏନ୍ତାଟା, ଫେର୍ ଇନ ଫେର୍ କାଣା ନେମା ବୋଲିକରି। ବାକି ଯିଏ ଯେନ୍ ସପିଂ ସବୁବେଲେ କରୁଥିବ, ତାର ବିଷୟରେ ତାକୁ ଟିକେ ଅଧିକା ଜ୍ଞାନ ଥିସି, ସତ୍ କହ କିନି? ଆଉ ଯିଏ ଯେନ୍ଟା ସପିଂ ନାଇଁ କରୁଥିବ ବୋଲେ ଜ୍ଞାନ ଟିକେ କମ୍ ଥିସି। ଯେତେବେଲେ ଆମେ ଏଟାକୁ ଓପନ୍ କଲୁ, ଆନିଥିତୁ ନା, ଓପନ୍ କଲା ପରେ ଦେଖିଲୁ ଯେ ହୋଲ୍ ଅଛେ, ଦେଖ ଏ ଦିଶୁଛେ ବି। ତାପରେ ସେନ ଲୁଙ୍ଗି ଛାଡ଼ିଦେଲୁ। ତାପରେ ଦେଖିଲୁ କଟନ୍ ଶାଢ଼ୀ, ସେଟା ବି ମୋର୍ ନାନୀ ଲାଗି ବାଛି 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 ବାଛି, ଯେନ୍ କପଡ଼ା ବହୁତ ସଫ୍ଟ ଥିଲା ସେଟା ଗୋଲ୍ଡେନ୍ ବର୍ଡ଼ର ଥିଲା, ଯେନ୍ଟା ଟିକେ ମାନେ ଅଧିକା ନରମ ଥିଲା ସେଟା କେନ୍ଟା କେନ୍ ଡିଜାଇନ୍ ଥିଲା, 50ଟା କଲର୍ ଥିଲା, ଆଉ ବଡ଼ ବଡ଼ ଡିଜାଇନ୍ ମାନେ ମୋର୍ ନାନୀ ନାଇଁ ପିନ୍ଧେ, ତ ସେଥିଲାଗି ସେଟା ମାନେ ମୋର୍ ମାନେ ବୋଲୁଥିଲା। ଇଟା ଗୋଟେ ସଫ୍ଟ ବହୁତ ଥିଲା, ଲେକିନ୍ କଲର୍ଟା ଭଲ୍ ନାଇଁ ଲାଗୁଥିଲା, ତ ସେଥିଲାଗି ନାଇଁ ଆନି, ଆଉ ଗୋଲ୍ଡେନ୍ ବର୍ଡ଼ର ମାନେ ବି ନାଇଁ ଆନି। ତ ଆମେ ତାଙ୍କୁ କହି କହି କରି ଟିକେ ଅଧିକା ରେଟ୍ର ମାଗଲୁ, 650 କି 6। ପୂଜା କ୍ଲଥ୍ ଷ୍ଟୋର୍ନୁ ତିନିଟା କଟନ୍ ଶାଢ଼ୀ ଆମେ ଆନିଥିଲୁ। ଗୋଟେ ଟେରାକୋଟା ଡିଜାଇନ୍ର ଥିଲା, ଆଉ ଦୁଇଟା ଏନ୍ତା ଫୁଲ ଟାଇପ୍ର ପ୍ରିଣ୍ଟର। ଆପଣମାନେ ଦେଖିବେ ଯେ ଗୋଟେ ଛୋଟ ଫୁଲ ଆଉ ଗୋଟେ ସ୍କାଏ ବ୍ଲୁ ଟାଇପ୍ର, ଯେନ୍ଟାକି ଆପଣଙ୍କୁ ଦେଖଉଛେଁ। ଦେଖ, ମୁଇଁ ଚୁଜ୍ କରିଥିଲି ଦୁଇଟା ଶାଢ଼ୀ, ମୋର୍ ମା ଚୁଜ୍ କରିଥିଲା ଗୁଟେ ଶାଢ଼ୀ। ତ ହେନ୍ତା ବାକି ମୋର୍ ନାନୀ ସବୁ ଶାଢ଼ୀ ପସନ୍ଦ କରିଥିଲା। ତିନିଟା ଶାଢ଼ୀ ନେଇଥିଲୁ ବେଲେ ମୋର୍ ନାନୀ ଲାଗି ଦୁଇଟା ଆଉ ମାଇଁ ଗୋଟେ। ସେମାନେ ଗଙ୍ଗା ଯାଇଥିଲେ କିନି, ତ ଆମ ଘର ଏକା ବୋଲେ ତ। ଗଙ୍ଗା ଯାଇଥିଲେ ଯେ ତାଙ୍କୁ ଗୋଡ଼ ଧୋଇବା ଲାଗି ମୋର୍ ମା ଏଇଟା ନେଇଦେବି ବୋଲିକରି ତିନିଟା ଚୁଜ୍ କରିଥିଲା। ମୋର୍ ନାନୀ ଲାଗି ଦୁଇଟା, ତାକର୍ ଲାଗି ଗୋଟେ ବୋଲେ ତ। ବାଛଲୁ ଯେ, ବାଛଲୁ ଯେ, ବାଛଲୁ ଯେ ସେ ଶାଢ଼ୀ ବି ନାଇଁ କହନା। ଫିର୍ ସକାଲେ 5 ବଜାନୁ ମୋର୍ ମାକେ ଗାଁ ଯିବାର ଥିଲା, ଫିର୍ ମିଠା ନାଇଁ କିଣବାର୍ ତା, ବହୁତ ହଡ଼ବଡ଼ିରେ ବାଛୁଥିଲୁ। ଭିଡ଼ ବି ହେନ୍ତା ଥିଲା ବା, ବାକି କପଡ଼ା ଦୁକାନେ ଏତେ ଭିଡ଼ ନାଇଁ ଥିଲା ବୋଲେ ତ, ବାକି ମିଠା ଦୁକାନେ କେତେ ଭିଡ଼ ଥିଲା ଆପଣମାନେ ଗଲେ ଦେଖବେ। ଆଉ କଟନ୍ ଶାଢ଼ୀ ବାଛବାର୍ ଲାଗି ମତେ ଭଲ୍ ଲାଗ୍ସି, ଲେକିନ୍ ଏଜେଡ୍ ଲୋକ ଲାଗି ବାଛବାର୍ ଲାଗି ମତେ ବହୁତ, ଦୁକାନରେ ଥିବେ ନା ଦେଖେଇବାର ଲୋକ୍ ବେଲେ ସତରେ ଭଲ୍ ଲାଗ୍ସି। ଆଉ ଗୋଟେ ଗୋଟେ ଦେଖବ ନା, ଜେଣ୍ଟସ୍ ପର୍ସନ୍ ହଉ କି ଲେଡ଼ିଜ୍ ପର୍ସନ୍ ହଉ, ଦେଖ ବେଲେ ସେମାନକେ କଷ୍ଟ ଲାଗ୍ସି। ଆରେ ତମେ ତ ଦେଖବାର୍ ଲାଗି ଦୁକାନେ କାମ କରୁଛ, ସେଥିର୍ଲାଗି ତମକୁ ସାଲାରୀ ଦିଆ ହଉଛେ, ଆଉ ତମେ ଦେଖାବାକେ କାଁ କଷ୍ଟ? ମତେ ବହୁତ ଟେନସନ୍ ଲାଗ୍ସି। ଶାଢ଼ୀଟା ସିଲେକ୍ଟ କଲୁ ଆମେ ତିନିଟା ଯାକ ଶାଢ଼ୀ। ଆପଣମାନଙ୍କୁ ଆଉ ଭିଡ଼ିଓରେ ନାଇଁ ଦେଖେଇନା କି ସେଟା ଭିଡ଼ିଓ ବି କରିନାଇଁ ଯେ ମୁଇଁ ଆପଣଙ୍କୁ ଦେଖାବି। ଏନ୍ତା ଛୋଟ ଛୋଟ ପ୍ରିଣ୍ଟର ଦୁଇଟା ଆନି, ଗୋଟେ ଟେରାକୋଟା ପ୍ରିଣ୍ଟ ଆଣିଥିଲୁ, ଗୋଟେ ଛୋଟ ପ୍ରିଣ୍ଟ ଆଣିଥିଲୁ, ଆଉ ଗୋଟେ ସେଟା ଗୋଟେ ଆଣିଥିଲୁ। ଇଟା ହେନ୍ତା ଥିଲା ରାମା ଗ୍ରୀନ୍ ଟାଇପ୍ର କଲର୍, ଆଉ ଇଟା ଫ୍ଲାୱାରର ଥିଲା, ଆଉ ଗୋଟେ ଛୋଟ ଛୋଟ ପ୍ରିଣ୍ଟର ଥିଲା, ଆଉ ଗୋଟେ ଟେରାକୋଟାର ଥିଲା। ସବୁ ଶାଢ଼ୀର ରେଟ୍ ଥିଲା 660, ପୁରା ଫିକ୍ସ ରେଟ୍। ବହୁତ ନରମ କପଡ଼ା ଥିଲା, ବହୁତ ଭଲ ବି ଲାଗୁଥିଲା। ତାପରେ ଏଇଟା ଦେଖ, ମାମୁଙ୍କର ଲାଗି ଆମେ ଏଇଟା ସମ୍ବଲପୁରୀ ସାର୍ଟ କପଡ଼ା ଦେଖୁଥିଲୁ। ମାମୁଁ ବେଲେ ମାମୁଁ ମାଇଁ ଜଣେ ଗଙ୍ଗା ଯାଇଥିଲେ, ଆପଣଙ୍କୁ କହିଥିଲି ନା ପ୍ରଥମେ, ତ ତାଙ୍କୁ ଗୋଡ଼ ଧୋଇବା ଲାଗି ବୋଲେ। ତ ଆମର ଇଆଡ଼େ ପ୍ରଥା ଅଛି କି ଯିଏ ବି ଗଙ୍ଗା ଗୟା ତୀର୍ଥ, ମୋର୍ ଶାଶୁ ଘର ଆଡ଼େ ତ ପୁରୀ ଯାଇଥିଲେ ବି ଗୋଡ଼ ଧୋଇସନ୍ ଫାଷ୍ଟ କରି ଯଦି କିଏ ଯାଇଛ ବୋଲେ। ତ ସେମାନେ ଗଙ୍ଗା ଗୟା ସବୁଆଡ଼େ ଯାଇଥିଲେ, ତ ତାଙ୍କୁ ଗୋଡ଼ ଧୋଇବା ଲାଗି ଏଇଟା ମୋର୍ ମା ସାର୍ଟ କପଡ଼ା ଦେଖୁଥିଲା। ତ ଏଇଟା ବି ନେସେକା ବାଛି ବାଛି କରି, ବାଛି ବାଛି କରି ନେଲୁ। ଯେନ୍ଟା ପହଲା ଦେଖେଇଥିଲେ ଲାଷ୍ଟକେ ସେଟା ଏକା ଆମକେ ଭଲ୍ ଲାଗଲା। ଏଇଟା ପଚରାଲୁ, ସେଟା ବି ଆମକେ ଜ୍ଞାନ ନାଇଁ ଥି ଯେ କେତେ ମିଟରରେ ସାର୍ଟ ହେସି। ତ ତାକୁ ପଚରାଲୁ ଯେ 2 ମିଟରରେ ହେଇଯିବା କହେଲା, ଫିର୍ 2 ମିଟର ଇନୁ ସାର୍ଟ କପଡ଼ା ଆମେ ନେଇଥିଲୁ, ଯେନ୍ଟାକି ମାନେ ବହୁତ କମ୍ କିଣସୁ ନା କହ କିନ୍ତୁ ସମ୍ବଲପୁରୀ ସାର୍ଟ କପଡ଼ା ମାନେ। ତ ହେନ୍ତା ସାର୍ଟ କପଡ଼ା ବି ବହୁତ ଭଲ୍ ଲାଗଲା। ତ ଆମେ ଏଇ ଦିନ ସପିଂ କରିଥିଲୁ ଲୁଙ୍ଗି, ଗାମଛା, କଟନ୍ ଶାଢ଼ୀ ତିନିଟା ଆଉ ସାର୍ଟ କପଡ଼ା। ତ ଏନ୍ତା କରି ମିଠା ମାନେ ବହୁତ ସାରା କିଣିଥିଲୁ। ବାଲାଜୀ ସୁଇଟ୍ସ। ବାह, ସବୁଥିରେ ଲୋକ, ରାକ୍ଷୀ ପୂର୍ଣ୍ଣିମା ଲାଗି ଲୋକ ଭର୍ତ୍ତି ଦେଖ। କାଣା ମିଠା ଦିଶବା, ମିଠା ହିଁ ନାଇଁ ଦିଶବାର ନା ଆରୁ। ଇଟା ହେଲା ଶୁକ୍ରବାର ଦିନର ଭିଡ଼ିଓ। ଆଉ ଶନିବାର ଦିନ ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା ଥିଲା, ତ ବହୁତ ଲୋକ ଭିଡ଼ ଥିଲା ଆଉ ବହୁତ ଭେରାଇଟିର ମିଠା ବି ବନା ହେଇଥିଲା। ଆମେ ନେଇଥିଲୁ ସୁନ୍ଦର ସୁନ୍ଦର ରସଗୋଲା, ତାର ସାଙ୍ଗେ ବହୁତ ଭେରାଇଟିର ମିଠା, ଯେନ୍ଟାକି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖାବି। ଆଜିର ବ୍ଲଗ୍କେ ଇନେ ଏଣ୍ଡ କରସି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ନେକ୍ସଟ ବ୍ଲଗ୍।